ପୁଣି ରାସନ କାର୍ଡକୁ ଆସୁଛି ବଡ଼ ଖବର, ଏମାନଙ୍କୁ ମିଳିବନି ଆଉ ରାସନ କାର୍ଡ। ବନ୍ଧୁଗଣ, ଏ ରାସନ କାର୍ଡ ଧାରୀମାନଙ୍କ ପାଇଁ ଆସୁଛି କିଛି ବଡ଼ ଖୁସି ଖବର, ଯାହାକି ବଡ଼ ଘୋଷଣା କଲେ ଜାରି କଲେ ମୁଖ୍ୟମନ୍ତ୍ରୀ। ନୂଆବର୍ଷ ଭେଟି କଲେ ରାଜ୍ୟ ସରକାର। ବର୍ଷେ ପାଇଁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅର୍ଥାତ୍ ଫାଷ୍ଟ ଫୁଡ ସିକ୍ୟୁରିଟି ଅଧିକ ବୃଦ୍ଧି କରାଯାଇଛି। ରାସନ କାର୍ଡ ହିତାଧିକାରୀମାନଙ୍କୁ ଆଉ ବର୍ଷେ ମାଗଣା ଚାଉଳ ଅର୍ଥାତ୍ ଫ୍ରି ରାସନ ପ୍ରଦାନ କରାଯିବ। 2023 ଡିସେମ୍ବର ପର୍ଯ୍ୟନ୍ତ ମିଳିବ ମାଗଣା ଚାଉଳ। ଆଉ ବର୍ଷେ ମାଗଣା ଚାଉଳ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଫଳରେ ମାସିକ ମୁଣ୍ଡପିଛା ଚାଉଳ ମିଳିବ। ଏଥିପାଇଁ ରାଜ୍ୟ କୋଷରୁ ଖର୍ଚ୍ଚ ହେବ ପ୍ରାୟ 185 କୋଟି ଟଙ୍କା। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ 2018ରୁ ମିଳୁଛି ମାଗଣା ଚାଉଳ। ମହାମାରୀ ସମୟରୁ ସହାୟତା ସ୍ୱରୂପ ହିତାଧିକାରୀମାନଙ୍କୁ ମିଳୁଛି ଚାଉଳ ଆଉ ଡାଲି। ପ୍ରାୟ 2 ବର୍ଷରୁ ଅଧିକ ହେଲାଣି ରାଜ୍ୟ ସରକାର ଲୋକଙ୍କୁ ମାଗଣା ଚାଉଳ ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ଡିସେମ୍ବର 23ରୁ କେନ୍ଦ୍ର ସରକାର ମାଗଣା ରାସନ ଅବଧି ବୃଦ୍ଧି କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ରାଷ୍ଟ୍ରୀୟ ଖାଦ୍ୟ ଆଇନ ସୁରକ୍ଷାକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଥିଲା। ଫଳରେ 813 କୋଟି ଗରିବ ଲୋକଙ୍କୁ ବର୍ଷେ ଯାଏଁ ଅର୍ଥାତ୍ 2023 ମସିହା ଡିସେମ୍ବର ଯାଏଁ ମାଗଣାରେ ରାସନ କାର୍ଡ ପ୍ରଦାନ କରାଯିବ।